ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ଗଳ୍ପ ସ୍ବପ୍ନ ବିଷୟଟି ଜାଣିବା। ସୁଭଦ୍ରା ଯେତେ ବୁଝେଇଲେ ବି ଟୋକାଟା ବୁଝିବାକୁ ନାରାଜ। ତୁହାଇ ତୁହାଇ ସେଇ କଥା ପଚାରୁଛି, ମା କହ ମ, କ'ଣ ସବୁ ଆମର ହବ ପରା ତୁ କହିଥିଲୁ? ଚୋପାଟା ହବ। ଜଳଖିଆ ତ ଖାଇଲୁ, ତେଣିକି ଶୋଇପଡ଼। ନାଇଁ, ତୁ କହ। ସେ ସଭାରେ ବାବୁ ଯାହା ଯାହା କହିଲେ ତୁ କହ। ପିଲାମାନେ କ'ଣ ରଜା ହେବେ ମା? ଅଜୁର କଣ୍ଠରେ ଅହେତୁକି ଆଗ୍ରହ। ରାଜା? ହଇରେ, ରଜା କିଏ ହବ? ସେ କଥା ନାହିଁ ଯେ, ସଭାରେ କଥା ପଡ଼ିଥିଲା ପିଲାଏ କେମିତି ଭଲ ମଣିଷ ହେବେ, ସୁସ୍ଥ ରହିବେ, ଭଲ ପାଠ ପଢ଼ିବେ। ତୋତେ ରାଜା ହେବା କଥା କହିଲା କିଏ? ଅଜୟ ଉତ୍ତର ଦେଲା, ବିଦୁ ଦିଦି କହୁଥିଲେ ଏ ବର୍ଷ କୁଆଡ଼େ ପିଲାଙ୍କର ରାଜା ହେବା ବର୍ଷ। ହସି ପକେଇଲା ସୁଭଦ୍ରା। ବିଦୁଟା ସେମିତି ମନ ଭୁଲାଣିଆ କଥା କହେ। ଖବରକାଗଜରେ ଯାହା ପଡ଼େ ତାକୁ ବନେଇ ଚୁନେଇ କହେ। ଗଲା ବର୍ଷ ସେମିତି କହୁଥିଲା, ସ୍ତ୍ରୀ ଲୋକଙ୍କର ରାଣୀ ହେବା ବର୍ଷ ଆସିଛି। ସୁଭଦ୍ରା ଆଉ କିଛି ନ କହି ଛିଣ୍ଡା ଜାମାଟା ରଫୁ କରିବାରେ ମନ ଦେଲା। ଅଜୁ ଏଥର ଅଳି କଲା ପରି କହିଲା, ମା, ମୋ ନାଁଟା ତୁ ସେ ସ୍କୁଲରେ ଲେଖେଇଦେ ଯୋଉଠି ଅରୁଣ ବାବୁଙ୍କ ପୁଅ ପଢ଼ୁଛି। ସୁଭଦ୍ରା କଣେଇକିରି ପୁଅ ମୁହଁକୁ ଅନେଇ ଉତ୍ତର ନ ଦେବା ଉଚିତ ମନେକଲା। ଅଜୁ ତ ବୁଝିବନି। ଇଂରାଜୀ ସ୍କୁଲରେ ପଢ଼େଇବାକୁ ତା ମାଆର ସାମର୍ଥ୍ୟ ନାହିଁ। ଏଇ ସାଧାରଣ ସ୍କୁଲର ବହି ଖାତା ଯୋଗାଇବା ପାଇଁ ସେ ଯେ କଠିନ ପରିଶ୍ରମ କରୁଛି, ସେ ହିଁ ଏକା ଜାଣେ। ଅଜୁ ତ ଜାଣେନି ତାର ବାପା 2 ବର୍ଷ ହେଲା ଗୋଟେ ପଇସା ଘରକୁ ପଠଉନି, ଏମିତିକି ଚିଠି ଖଣ୍ଡେ ବି ଦଉନି। କିଏ କେତେ ରକମ କଥା କହୁଛନ୍ତି, କ'ଣ ଲାଭ ଅଛି ସେଥିରେ ତାର? ମାତ୍ର ବାପାର ଏଇ କର ଛଡ଼ା ଦେଇ ରହିବା କଥାଟା ସେ ଅଜୁକୁ କହିପାରିନି। ଜୀବ ଥିବା ଯେ କହି ବି ପାରିବନି। ବାପା କାହିଁକି ଘରକୁ ଆସୁନି ବୋଲି ପ୍ରଶ୍ନ କଲେ ସୁଭଦ୍ରା କହେ, ଏବେଳେ ବାପା 5 ବର୍ଷ ଯାଏ ଘରକୁ ଆସିପାରିବନି, ବହୁତ କାମ। ଥରେ ଯଦି ଅମାନିଆ ହେଇ ଚାଲି ଆସେ ନା, ତାହେଲେ ଚାକିରି ଚାଲିଯିବ। ମନକୁ ମନ ହିସାବ କରି ଆଙ୍ଗୁଠି ଆଗରେ କହେ ଯେ ଅଜୁ ମାଇନର ପାସ୍ କଲେ ବାପା ଘରକୁ ଆସିବ। ସୁଭଦ୍ରାର ଚିନ୍ତାରେ ବ୍ୟାଘାତ ଜନ୍ମାଇ ଅଜୁ କହିଲା, ତୁ ବାପାକୁ ଲେଖିଦେ, ମୋ ପାଇଁ ଡ୍ରେସ୍ କରି ପଠେଇବେ, ରଙ୍ଗ ପେନସିଲ୍ ପଠେଇବେ। ମୁଁ ସେଇ ଅରୁଣ ବାବୁଙ୍କ ପୁଅ ସ୍କୁଲରେ ପଢ଼ିବି ମା। ଭାରି ଭାରି କଣ୍ଠରେ ସୁଭଦ୍ରା କହିଲା, ତୁ ଏଇଲେ ଆଖି ବୁଜି ଶୋଇ ପଡ଼ିକି ସୁନା, କାଲି ସକାଳେ ସେ କଥା ତୋ ବାପାକୁ ଲେଖିଦେବି। ଲଣ୍ଠନର ତେଲ ସରି ଆସିଲାଣି, ମୁଁ ଟିକେ ତେଲ ପକେଇ ଆଣେ। ତେଲ ପକଉ ପକଉ ସୁଭଦ୍ରା ଆପଣା ଛାଏଁ କଇଁ କଇଁ କରି କାନ୍ଦି ଉଠିଲା। ଛୁଆଟା କିଛି ବୁଝୁନି, ସ୍ୱପ୍ନ ଦେଖୁଛି। ମିଛ କହି ତାକୁ ଭୁଲଉଥିବାର ଅନିଚ୍ଛାକୃତ ଯନ୍ତ୍ରଣା ସୁଭଦ୍ରାର ଛାତି ଭିତରଟା କୋରି ନେଇଯାଉଛି। ଲଣ୍ଠନର କାଚ ସଫା କରି ବତି ଟେକି ସେ ଯେତେବେଳେ ଆସି ଅଜୁର ବିଛଣା ପାଖରେ ବସିଲା, ସେତେବେଳକୁ ମୁହଁରେ ଏକ ସୁଖ ସ୍ୱପ୍ନର ଆଭା ଫୁଟେଇ ଅଜୁ ଗଭୀର ନିଦ୍ରାରେ ଶୋଇଯାଇଥିଲା। ଅଜୁର ହାଡ଼ୁଆ ଦେହ ହାତକୁ ଚାହିଁ, ମଇଳା ପ୍ୟାଣ୍ଟକୁ ଚାହିଁ ସୁଭଦ୍ରା ଏକ ଦୀର୍ଘଶ୍ୱାସ ଛାଡ଼ିଲା। ସଭାରେ ପିଲାଙ୍କ ବିଷୟରେ ଶୁଣି ଅଜୁ ସ୍ୱପ୍ନ ଦେଖୁଛି, ହେଲେ ସୁଭଦ୍ରା କରିବ କ'ଣ? ତାର ସେଇ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଶକ୍ତି କାହିଁ? ସକାଳ ହେଲେ 5 ଜଣଙ୍କ ଘରେ ସୁଭଦ୍ରା ବାସନ ମାଜିଯାଏ। କୋଉଦିନ ଜଳଖିଆ କିଏ ଦେଲେ କାନିରେ ବାନ୍ଧି ଆଣେ ଅଜୁ ପାଇଁ। ସକାଳୁ ଛୁଆଟା ପଖାଳ ପାଣି ପିଇ ସ୍କୁଲକୁ ଯାଇଥାଏ ଯେ ଘରକୁ ଫେରିଲା ବେଳକୁ ପିଠି ଯାଇ ଅଣ୍ଟାରେ ଲାଗିଥାଏ। କେମିତି ସେ ଖାଇଦେବ? ଦିନ ଦ୍ୱିପହରେ ଭାତ ଗଣ୍ଡାଏ ଚୁଲିରେ ବସେଇ ପୁଅକୁ ଅନେଇ ବସେ। ପୁଅ ଫେରିଲେ ମା ପୁଅ ଖାଇ ଗଡ଼ି ପଡ଼ିବେ ତଣ୍ଡେ। ତାପରେ ପୁଅ ଯାଏ ଖେଳିବାକୁ, ମା ଯାଏ ବାସନ ମାଜି, ଘର ଖରକି, ନହେଲେ କଦଳୀ କି କାଗେଜି ଲେମ୍ବୁ ବିକି। ସଞ୍ଜବେଳେ ପୁଅ ପଢ଼ୁଥାଏ, ମା ଶୁଣୁଥାଏ। କୋଉଦିନ ଅଜୁ କିଛି କହେନା। ହେଲେ ଆଜି କି ସଭା ହେଲା କେଜାଣି, ସାଇରେ ସବୁ ପିଲାଙ୍କୁ ଘରୁ ଆସି କୋଡ଼େଇ କାଖେଇ ନେଇଗଲେ। ପୁଡ଼ାଏ ଜଳଖିଆ ଧରେଇ ଦେଇ କେତେ କ'ଣ ଅଜବ କଥା କହିଗଲେ ତାଙ୍କରିମାନଙ୍କୁ ନେଇ। ହେଲେ ସେ କ'ଣ ସମ୍ଭବ ହବ? ହାଇ ମାରିଲା ସୁଭଦ୍ରା। ଆଖି ଆଉ ଛୁଞ୍ଚି ମୁନରେ ରହୁନି। ଲଣ୍ଠନ ଲିଭାଇ ଶୋଇ ପଡ଼ିଲା ସେ ଅଜୁ ପାଖରେ। ଦୁଃଖ ତ କିଛି ନୂଆ ନୁହେଁ। ଦେହସୁହା ହେଇଗଲା ପରି ରୁଟିନ୍ ପରି ସବୁ କଥା ଦୁଃଖ ସୁଖ ବେଳ ଦେଖି ଅନୁଭବ କରିହୁଏ। ଶେଷକୁ ନିଦ ସବୁ ଚିନ୍ତାର ଊର୍ଦ୍ଧ୍ୱରେ ଥାଏ ବୋଧହୁଏ। କେତେବେଳେ ଗୋଟାଏ କର ମାଡ଼ି ଶୋଇଯାଇଥିଲା କେଜାଣି। ଝାଳରେ ଭିଜି ଦେହ ପୋଡ଼ି ଉଠିବାରୁ ସେ କର ଲେଉଟେଇ ଅଜୁକୁ କୋଳକୁ ଟାଣି ଆଣିବାକୁ ଯାଇ ଜାଣିଲା ବିଛଣା ଶୂନ୍ୟ। ଚମକି ଆଖି ଖୋଲି ଦେଖିଲା ସୁଭଦ୍ରା। ଲଣ୍ଠନ ଜଳେଇ ଅଜୁ ତାର ବହି ବସ୍ତାନି ଖୋଲି ପଢ଼ୁଛି। ରାତି ବୋଧହୁଏ ପାହି ଆସିଲାଣି କି କ'ଣ। ମଲା ଜହ୍ନରୁ ଛିଟକାଏ ପଡ଼ିଛି ଝରକା ଦେଇ ଘର ଚଟାଣରେ। ସୁଭଦ୍ରା ପୁଣି ଆଖି ବୁଜିଦେଲା। ସମ୍ପୂର୍ଣ୍ଣ ନିଦ ଲାଗି ଆସିବା ପୂର୍ବରୁ ହଠାତ୍ ଗୁଣୁଗୁଣୁ କଥାର ସ୍ୱରରେ ସେ ଆଖି ମେଲି ଚାହିଁଲା। ଲଣ୍ଠନକୁ କମାଇ ନିଷ୍ପ୍ରଭ କରି କାନ୍ଥ କଡ଼କୁ ଘୁଞ୍ଚିଯାଇ ଅଜୁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଛି। ଆଖିରୁ ତାର ଲୁହ ବୋହି ଯାଉଛି ଗାଲ ଉପର ଦେଇ। କେମିତି ଯେମିତି ଚମକି ପଡ଼ିଲା ନିଦ ଭିତରେ ସୁଭଦ୍ରା। ଅଜୁ, ତାର 10 ବର୍ଷ ବୟସ ପୂରି ନଥିବା ପୁଅ ରାତି ଅଧରେ ଉଠିପଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କାନ୍ଦି କାନ୍ଦି। ଈଶ୍ୱର ପୁଣି କିଏ ନା ବାଲିଯାତ୍ରାରୁ କିଣିଥିବା ମାଟି କଣ୍ଢେଇ ହରପାର୍ବତୀ, ରାଧାକୃଷ୍ଣ, ଗଣେଶ, ସରସ୍ୱତୀ। କିନ୍ତୁ କାନ୍ଦୁଛି କାହିଁକି ଅଜୁ? ହତବାକ୍ ବିସ୍ମୟରେ ବିଛଣାରୁ ଉଠିପଡ଼ି ସୁଭଦ୍ରା ବିରକ୍ତିରେ ପାଟି କରି ଉଠୁ ଉଠୁ ଅଟକିଗଲା ଅଜୁର କରୁଣ କଣ୍ଠର ଶବ୍ଦରେ। କାତର କଣ୍ଠରେ ଅଜୁ କହୁଛି, ଈଶ୍ୱରମାନେ, ପ୍ରତିଦିନ ମୁଁ ତୁମମାନଙ୍କୁ ଡାକୁଛି, କେହି ଶୁଣୁନ କାହିଁକି? ତୁମେ ଯଦି ମାଟି ପଥର ନୁହେଁ ତାହେଲେ ଜବାବ ଦଉନ କାହିଁକି? ତୁମେ କିଛି ନହେଲେ ନାହିଁ ଠାକୁର, ଖାଲି ମୋ ମାଆକୁ କହିଦିଅ ମୁଁ ବଡ଼ ମଣିଷ ହେବି। ଯେତେ କଷ୍ଟ ଯେତେ ଅସୁବିଧା ଆସୁ ପଛକେ ମୁଁ ଅଟକି ଯିବିନି। ପାଠ ପଢ଼ିବି, ନାଁ କରିବି। ମୋ ପାଇଁ ମୋ ମା ଯେମିତି ଆଉ ଲୁଚେଇ ଲୁଚେଇ ନ କାନ୍ଦେ। ମୋ ମାଆକୁ କହିଦିଅ ମୋ ବାପା ଫେରିବନି ଆଉ। ମୋର କିଛି ସେଥିପାଇଁ ମନ କଷ୍ଟ ନାହିଁ। ବାପା ନଥିଲେ କ'ଣ ସତରେ ମୁଁ ମଣିଷ ହେଇପାରିବିନି? ହେବି। ମୁଁ ତୁମକୁ କଥା ଦେଉଛି ଠାକୁର, ବଡ଼ ମଣିଷ ନିଶ୍ଚୟ ହେବି। ଆଚ୍ଛା ହରପାର୍ବତୀ, ତୁମେ ଦିହେଁ ପରା ରାତି ଅନ୍ଧାରରେ ଉଡ଼ି ବୁଲୁଥାଅ। ତୁମ ଆଖିରେ କ'ଣ ପଡ଼ୁନି ଛୋଟ ପିଲାମାନେ କେମିତି ହଇରାଣ ହେଉଛନ୍ତି? ଏତେ ଉଚ୍ଚ ନୀଚ, ଧନୀ ଗରିବ ପ୍ରଭେଦ ସୃଷ୍ଟି କରି ତମେ ପିଲାମାନଙ୍କୁ କାହିଁକି କଷ୍ଟ ଦେଉଛ କହିଲ? ହଉ, ଯାହା ଆଜି ଯାଏ କଲ ଭାବ ନିଜେ ଭଲ କରିଛ। ଏଣିକି ଆମ ବିଦୁ ଅପା ସଭାରେ ଯାହା କହିଛି, ସବୁ ପିଲା ସମାନ ହେବେ, ସମାନ ସୁବିଧା ପାଇବେ, ସେଇ କଥାଟି ତାର ସତ କରିଦିଅ ପ୍ରଭୁ। ବିଦୁ ଅପାକୁ ବୋଉ ଯେମିତି ମିଛେଇ ବୋଲି ଆଉ ନ କୁହେ। କରିବ ନା? ତୁମେ କିନ୍ତୁ ଯାହା କୁହ ଈଶ୍ୱର, ତୁମେ ସବୁ କଥା ଭୁଲିଯାଅ। ପ୍ରତିଦିନ ମୁଁ ତୁମକୁ କେତେ ଏସବୁ ମନେ ପକେଇବି ଯେ। ଆଃ, ବଡ଼ କାଟୁଛି ଠାକୁର, କିଛି ଖରାପ ଭାବିବନି ମନେ। ମୁଁ ଚେକା ପକେଇ ବସୁଛି। କେତେ ସମୟ ମୁଁ ଆଣ୍ଠେଇ ପାରିବି କୁହନା? ଦେଖ, ଲଣ୍ଠନରେ ତେଲ ବି ସରି ଆସିଲାଣି। ଆମ ଘରେ ଏତେ କମ୍ ପଇସା ଯେ ଆମେ ରାତିରେ କିରାସିନ ଜାଳିବାକୁ ପାଇପାରୁନୁ। ମୋ ମା ଏକଥା ଜାଣିଲେ ତୁମ ଉପରେ ରାଗିବ ଆଉ ମୋତେ ମାରି ପକେଇବ। ମା ତୁମ ଉପରେ ଆଜିକାଲି ରାଗି ଯାଉଛି ବୋଲି ତୁମେ ତା ଉପରେ ରାଗିବନି ଆଉ। ସେ ଯେମିତି ମିଛରେ ତୁମ ଉପରେ ରାଗେ ମ। ମା ତୁମକୁ ପେଟ ଭିତରେ ବହୁତ ଭଲ ପାଏ। କିନ୍ତୁ ଗୋଟେ କଥା ମନେ ରଖିବ ଶିବ, ମୁଁ ତୁମକୁ ଏକଥା କହିଛି ବୋଲି ମୋ ମାଆକୁ ମୋଟେ କହିବନିଟି। ସେ କହିଛି ଘର କଥା ଆଦୌ ବାହାରେ କହିବନି। ମୁଁ ଯେମିତି ତା କଥା ମାନିଛି, ତୁମେ ସେମିତି ମୋ କଥା ମାନିବ। ନହେଲେ ମୁଁ ତୁମକୁ ନଈରେ ନେଇ ଫୋପାଡ଼ି ଦେବି। ସତ କହୁଛି, ମୁଁ ତୁମମାନଙ୍କୁ ମୋଟେରୁ ଡରେ ନା। ହଠାତ୍ ଏତିକି ବେଳେ ରାସ୍ତା ଉପରେ ପଞ୍ଝାଏ କୁକୁର ଏକ ସଙ୍ଗରେ କଳି କଲା ପରି ଭୋ ଭୋ କରି ଭୁକି ଉଠିଲେ ରାତିର ନିସ୍ତବ୍ଧତା ଭଙ୍ଗ କରି। ଆଉ ସେଇ ଭୟାନକ ଶବ୍ଦରେ ଚମକି ପଡ଼ି ଗୋଟା ଗୋଟା ଈଶ୍ୱରଙ୍କୁ ଖପ୍ ଖାପ୍ ଡେଇଁ ମା ଲୋ ବୋଲି ଚିତ୍କାର କରି ଅଜୁ ବିଛଣାରେ ଆସି ଲୋଟି ପଡ଼ିଲା। ତାର ଦୁର୍ବଳ ହାଡ଼ୁଆ ହାତ ମାର ଛାତି ଉପରେ ବେଢ଼େଇ ହେଇଗଲା କିଛି ଶବ୍ଦ ନ କରି। ଗଭୀର ନିଦ୍ରାର ଛଳନା କରି କଡ଼ ଲେଉଟାଇ ପୁଅର ହାଡ଼ୁଆ ପିଠିକୁ କୋଳେଇ ନେଲା ସୁଭଦ୍ରା। ଥର ଥର କମ୍ପୁଛି ଅଜୁର ଦେହ ଭୟରେ। 10 ବର୍ଷର ପିଲା ଈଶ୍ୱରଙ୍କୁ ଲୁଚେଇ ଡାକୁଛି ମା ଭୟରେ, ଅଥଚ କୁକୁର ଭୁକାକୁ ତାର ଜୀବନ ଭୟ। ସୁଭଦ୍ରା ସନ୍ତର୍ପଣରେ ନିଜ ଆଖିରୁ ଲୁହ ପୋଛିବାକୁ ଚେଷ୍ଟା କରି ବିଫଳ ହେଲା। ଥାଉ, ଯେତେ ଲୁହ ବୋହିବ ବୋହୁ। ଅଜୁ ବାପା ଘର ଛାଡ଼ିଗଲା ଦିନୁ ପଥର ଆଖି ଏବେ ପ୍ରଥମ ଥର ପାଇଁ ଓଦା ହେଇଛି ଯେ ଏ ଲୁହ ସେ ପୋଛିବନି। କିଏ ଜାଣେ ଖୁସିରେ ଲୁହ ଝରିବାକୁ ତାକୁ ଆଉ ସୁବିଧା ମିଳିବ କି ନାହିଁ। ଝାପ୍ସା ଆଲୁଅରେ ମାଟିର ଠାକୁରମାନେ ସୁଭଦ୍ରା ସାମ୍ନାରେ ଜୀବନ୍ୟାସ ପାଇ ଆନନ୍ଦରେ ନାଚୁଥିଲେ ଯେମିତି। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ଏହି ସ୍ବପ୍ନ ଗଳ୍ପଟି ଜାଣିନେଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।